ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ ବୋଲି। ଆଉ ମୁଁ ବି ବହୁତ ଭଲରେ ଅଛି ପ୍ରଭୁଙ୍କ ଦୟାରୁ। ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ସେୟାର କରିବି। ଆଶା କରୁଛି ସେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ପ୍ଲିଜ୍ ବେଶୀ କିଛି କରିବାକୁ ପଡ଼ିବନି, ଖାଲି ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ସେଇ ସୁନ୍ଦର ଭିଡ଼ିଓଟା ଦେଖିବେ, ବହୁତ ହି ଭଲ ଲାଗିବ, କାହିଁକିନା ଗୋଟେ ଛୋଟ କ୍ୟୁଟ୍ ପିଲାର ବାର୍ଥଡେ ସେଲିବ୍ରେସନ୍କୁ ଆମେ ଯାଇଥିଲୁ। ବହୁତ ସେଠି ମାନେ ସେଠି କ'ଣ କ'ଣ କଲୁ, କ'ଣ ଖାଇଲୁ, କ'ଣ କଲୁ, କେମିତି ଏନ୍ଜୟ କଲୁ, ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧି। ତ କେମିତି ହେଇଛି ମୋ ଲୁକ୍, ସମସ୍ତେ ଦେଖିକି କୁହନ୍ତୁ। ଏ ଶାଢ଼ୀ ତ ଯେତିକି ଟଙ୍କାରେ କିଣିବେ, ବ୍ଲାଉଜ କରିକି ମାନେ ଦିମାଗ ଖରାପ ହେଇଯାଉଛି। ଆଉ ମୁଁ ଶାଢ଼ୀ ପିନ୍ଧିବିନି କି ମୁଁ ଯଦି ପିନ୍ଧିଲି ଆଉ ବ୍ଲାଉଜ କରିବିନି ଯା।
ବିନା ବ୍ଲାଉଜ।
ବ୍ଲାଉଜ ତିଆରିଟା ମାନେ ମୁଁ ଶିଖିଲି, କିନ୍ତୁ ଦେଖନ୍ତୁ ଅଧାରୁ ବନ୍ଦ କରିଦେଲି। ମାନେ ଜଷ୍ଟ ଷ୍ଟାର୍ଟ କରିଛି, ମାନେ ଏମିତି ମାନେ ପ୍ରାକ୍ଟିସ୍ ନାହିଁ ସେଇଦିନରୁ। ମାନେ କ'ଣ ହେଲା କି, ଗୋଟେ ମିନିଟ୍, ଖାଲି ଫୋନ୍ ଆସୁ। ସିଆଡ଼େ ଆସିଲାଣି ଗାଡ଼ି ଆମର, ଆସିଗଲାଣି। ଓଲା ବୁକ୍ କରିକି ଯିବୁ, ହଜବେଣ୍ଡ ନାହାନ୍ତି। ତ ଚାଲିଲୁ, ଆସିଲେ ଆଉ ପରେ କଥାବାର୍ତ୍ତା। ମୋ ଶାଢ଼ୀ କେମିତି ହେଇଛି, କ'ଣ ହେଇଛି, ପରେ କଥା ହେବା ସେ ବିଷୟରେ। ଆସେ। ହଁ, ବ୍ଲାଉଜ କଥା କହୁଥିଲି ପରା, ବହୁତ ବାଧୁଛି ବ୍ଲାଉଜ ସିଲେଇ କରିବାରେ। ଏତେ ଟଙ୍କା ଯାଉଛି ଯେ ମାନେ ବହୁତ ବାଧୁଛି। ମୁଁ ଶିଖିଲିନି, ଅଧାରୁ ଛାଡ଼ିଦେଲି। ସେଇଆ ଭାବୁଛି ତାପରେ ନିଶ୍ଚିତ ଭାବରେ ଯେମିତି ହଉ ଶିଖିବି। ମୁଁ ଏତେ ପଇସା ବାବା ଦେଇପାରିବିନି। ଚାଲରେ ପିଲେ, ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି। ବଢ଼ିଆ ଦେଖନ୍ତୁ, ଝାଳରେ ଗାଧେଇ ଗଲୁଣି। ଇଏ ମୋ ପୁଅ, ମୋ ଗେହ୍ଲା ପୁଅ। ଆଜି ମୁଁ ବହୁତ ଖୁସି ମୋ ପୁଅ ପାଇଁ। ମୁଁ ଆସେ ତ ଝାଳ ଲାଗିଯିବ, ମେକଅପ୍ ଛାଡ଼ିଯିବ। ଚାଲ ଯିବା। ବାহ, ମୋ ପୁଅ ପାଇଁ ତ ମୁଁ ଏତେ ଖୁସି, ସେ ବିଷୟରେ ଆମେ ଗୋଟେ କିଛି ଠିକ୍ସେ କଥା ହେଇପାରୁନୁ, ବାହାରିଲୁ ଯେହେତୁ। ତ ମୁଁ ଆସେ, ସେ ବିଷୟରେ ସବୁ କଥାବାର୍ତ୍ତା। ମୁଁ ବହୁତ ଖୁସି ଆଜି ମୋ ପୁଅ ପାଇଁ। ହଁ, ଜେଡ଼ରୁ ଗୋଟେ କାହାର ବାହାଘର ଚାଲିଛି, ଧିନତାଡ଼କ ଧିନତାଡ଼କ ବାଜା ବାଜୁଥିଲା ଖାଲି। ଯାଇଥିବ ତା ଫ୍ରେଣ୍ଡ ଘରକୁ। ମୋ ପୁଅର ଗେଟଅପ୍କୁ ଦେଖନ୍ତୁ ଟିକେ। ସେଇଟା ଆଉ ଚେଞ୍ଜ କରିନି, ଆଉ ଚେଞ୍ଜ କରିନି। ମୁଁ କହିଲି ଆଉ ଚେଞ୍ଜ କରନା, ଝାଳ ନାଳ ତ ହେଲୁଣି।
ସକାଳୁ ବି ଏଇଭଳିଆ ପିନ୍ଧିକି ଯାଇଥାନ୍ତି, ମତେ କହିଲେ ଫର୍ମାଲ ପିନ୍ଧିକି ଯା।
ହଁ, ଠିକ୍ ଅଛି। ଆସିଗଲା ସେ, ବ୍ୟାକ୍ କରୁ। ହଁ।
ଲିପଷ୍ଟିକ୍ ପାଇଁ ଦିଶୁଛି।
ନାଇଁ, ଭଲ ଲାଗୁଛି। ଚାଲ, ଆସିଗଲା ସେ, ବ୍ୟାକ୍ କରିବ ନା ଏମିତି ବସିଯିବା? ଚାଲ। ତ ଏବେ ମା, ଝିଅ, ପୁଅ ଆମେ ରେଡ଼ି ହେଇକି ଚାଲିଲୁ ବାର୍ଥଡେ ପାର୍ଟିକୁ। ତ କାହା ବାର୍ଥଡେ, କେଉଁଠି ବାର୍ଥଡେ ସେଲିବ୍ରେସନ୍ ହେଉଛି, କୁଆଡ଼େ ଆମେ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ମୁଁ ଯୋଉ ପାଇଛି, ମୋର ଗୋଟେ ଗିଫ୍ଟ ଦରକାର ତା ପାଇଁ।
ହୁଁ?
ଗୋଟେ ଗିଫ୍ଟ ଦରକାର ତା ପାଇଁ।
ଗିଫ୍ଟ ନେବୁ ତା ପାଇଁ? ହଉ।
ସେ ଗିଫ୍ଟଟା ମୋ ଇଚ୍ଛାର ଦରକାର।
ହଉ। ତ ପୁଅ କଥା ଶୁଣିଲେ ତ, ଆଜି ଯେଉଁ ସିଏ ଗୋଟେ ଆୱାର୍ଡ଼ ମିଳିଛି ତାକୁ, ସେଥିପାଇଁ ତାକୁ ଗୋଟେ ଗିଫ୍ଟ ଦରକାର। ସେ ଗିଫ୍ଟଟା କ'ଣ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଆଜିକାଲି ଏଇ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଦୂରରୁ ଲାଇଟ୍ ଗୁଡ଼ାକ କେମିତି ଦେଖାଯାଉଛି। ତ ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣି। ଦୂରରୁ ଦେଖାଯାଉଛି ସେଇ ହୋଟେଲଟା, ତ ଆମେ ସେଇଠିକୁ ଯାଉଛୁ। ତ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେଉଁ ହୋଟେଲ ବୋଲି। ବାସ୍, ଆମେ ଆସିକି ପହଞ୍ଚିଗଲୁ। ତ ବାର୍ଥଡେଟା ଆକ୍ଚୁଆଲି ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଥିଲା। ତ ଆମେ ଆସିକି ପହଞ୍ଚିଗଲୁ ଏବେ। ଆଚ୍ଛା, ତା ନାଁ ଏଇଟା ରୋନିସ୍ ଫାଷ୍ଟ ବାର୍ଥଡେ। ଚାଲ ଚାଲ ଚାଲ, ସେଇପଟେ ସେଇପଟେ। କିକ୍ ମାରିଦେବ। କ୍ୟୁଟ୍ ହେଇଛି। କାହା ଭଳିଆ? ତୋ ଭଳିଆ ହେଇଛି ନା ପୁରା? ହଁ, ତ ପୁରା ମିକ୍ସ ହେଇଛି।
ମମି।
ସାଇଡରେ ଠିଆ ହେଇଯାଅ ମମି, ଏ ସାଇଡରେ ଠିଆ ହେଇଯାଅ।
ଓହୋ, ତା ମଶା କାମୁଡ଼ି ଦେଇଛି ତାକୁ ନା?
ଫଟୋଗ୍ରାଫର ସେଇଠି ଅଛି ପୁରା ସାଇଡ।
ବାବା, ନିଦି ଆସିଗଲାଣି ବାବାକୁ। କେତେ କହୁଛନ୍ତି ବାବା, ନିଦି ଆସିଗଲାଣି।
ମୁଁ କରିବି, ତମେ କେତେ ସବୁ ଖାଉଛ, କ'ଣ କ'ଣ, ମୁଁ ସବୁ ପ୍ରୁଫ୍ ରଖିବି। କେକ୍ଟା ମୁଁ ଟିକେ ଭିଡ଼ିଓ ବନେଇ ଦେଖ।
Alright, everyone. Hello and welcome everyone, ladies and gentlemen. पर आप सभी का आज का ये शाम पर स्वागत है और आज का super hero Ronnie, the near and dear ones to please be near to the stage. सभी घर के लोग, मेहमान, दोस्तों, आप सभी जो इस खुशी के माहौल पर आए हैं, सभी स्टेज के पास आए, स्टेज के पास पहुंच जाए। ଆପଣମାନେ ସମସ୍ତଙ୍କୁ request, please be near. Welcome once again to the land of Kung Fu Panda, loaded with awesomeness. So, because स्वागत डोर में एक ही चीज बोलते हैं। So we have a fantastic celebration cake right here and ढेर सारे घर के लोग, मेहमान, दोस्तों। अरे वाह, which school are you in?
ODM Public.
ODM Public School. And which standard are you in? Okay, मेरे को एक बहुत ही अच्छा दोस्त मिला, अक्षत। अक्षत, आप ओडीएम में हो, कैमरे पर देखो, आप ओडीएम पर हो, स्टैंडर्ड 5 में हो and what is your hobby? Tell me a little bit about yourself.
Playing game.
What sort of games?
Outdoors.
Outdoor games. Football खेलते हो, क्रिकेट खेलते हो? Who is your favorite cricketer? Virat Kohli?
MS Dhoni and Virat Kohli.
MS Dhoni and Virat Kohli, ये दोनों आपका फेवरेट है, बट दोनों से बेटर कौन है? माने दोनों में से अगर मैं बोलूं थोड़ा सा ज्यादा कौन है, तो कौन होगा?
MS Dhoni.
MS Dhoni. साथ में कौन कौन आया अक्षित आपका?
मम्मी और बहन।
मम्मी और बहन। अच्छा, ये मम्मी है आपका, ये बहन है, ये इनसे आप, ये आपकी खुद की बहन है, आपसे बड़े हैं। तो कौन ज्यादा घर पे बदमाशी करते हैं, अक्षित कि दीदी? कौन अच्छा है, मतलब भोला भाला शांत टाइप का कौन है, अक्षित है या दीदी है? What a genuine answer. You are so blessed to have a brother like this. इन्होंने जेन्युइन आंसर दे दिया कि दीदी शांत है, भोला भाला है। Okay, ready. अरे, मोमबत्ती जल गया, तो अब the celebration time, सभी स्टेज के पास आ जाए। बर्थडे सॉन्ग हम बजाते हैं। Let's play the birthday song. Om Prakash, वहां पे थोड़ा सा एक बार मोबाइल सेल फोन से कनेक्ट करो। Come on everyone, get set, 3, 2, 1, go! तालियां! Louder, थोड़ा म्यूजिक में दम हो। Come on, everyone, एक साथ। Hey, hey. Thank you. क्या बात! All of you. Everyone. Come on.
बार दिन ये आए, बार बार दिल ये गाए, बार बार दिन ये आए, बार बार दिल ये गाए, तू जियो हजारों साल, ये मेरी है आरज़ू।
Come on, everyone. Happy birthday to you. Happy birthday to you. Happy birthday to Ronnie. Happy birthday to you. Come on, तालियों में बड़े कंजूसी कर रहे हो। खाना खा रहे तो तालियों में जोश होना चाहिए। क्या बात है? And मैं चाहता हूँ कि उनको एक चैलेंज देंगे। मैं चलिए आपको एक काम करता हूँ, उन तीनों को बुला देता हूँ। All of you, तीन, आप तीनों come। अभी come। जियो ना, सर झुका के जियो। इधर आओ तो सही, कम से कम you can come and speak to me. Come, इधर आओ। फैंटास्टिक। इधर आना, come come Om, come. Super hero. अरे वाह, आप हीरो जैसा दिख रहे हो और भाग रहे हो वहां पे, क्या बात है?
वो लग रहा था ना? Super. I got five of the friends here. Akshay, ये आपसे थोड़ा बड़े हैं भले, बट इनसे भी थोड़ा मुलाकात कर लेते हैं। आप बड़े छोटे, आपका हेयर स्टाइल मेरे को अच्छा लगता है and you got a smiling face. हाँ, जो फंसा वो फंसा, जो हंसा वो हंसा, जो फंसा वो हंसा। Once more. They say loud, हाँ, थोड़ा सा जोर। चलो, let's try with them. Come on.
ଗୁପଚୁପ ଖାଇଦେବା ଚାଲ। ନାଇଁ, ମୁଁ
मैं जो कहूँ वो कहना, मैं जो करूँ वो करना। Ready, set, two. Ready? Ready? One, two, one, two, one, two. अब ट्विस्ट होगा क्या?
ये
I need only five of you. Please come. आप लोग बड़े डिमोटिवेटेड हैं, ऐसा होने से कैसे होगा? मैं तो सिर्फ पाँच जन को आना पड़ेगा, केवल पाँच जन। Five of the ladies to come. Yeah, ma'am, please come. Yeah, please have a seat. Thank you so much for coming. Om Prakash और दो chair. Please come, have a seat. Just बैठना है आपको। ठीक है। बसो बसो बसो। Have a seat, have a seat, have a seat. There's nothing, I promise, there's nothing tough. Just have a seat.
ପାଣି ତୁ ଦେଇଥିଲୁ ବା ତାକୁ? ରେ ବାବା, ତା ଦେଖିଲୁ।
ସେଇଟା ଚିକ୍ ଚିକ୍ କରୁଛି ତ ଧରିଛି।
ना, आप भी कर लीजिए। अरे वो तो नहीं। Balloon has to be got like this. Single hand. Single. Come on, single, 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 single. Come on, come on, come on, come on, come on, come on, come on. Sorry.
କ'ଣ କରୁଛ ରେ?
आपने क्या बोला था?
ସୁପ୍ ପିଉଛ ନା କ'ଣ? ଜଲ୍ଦି ଖାଇକି ଯିବା ପୁଣି।
ତ ଷ୍ଟାର୍ଟର ତ ଆଗରୁ ଖାଇସାରିଥିଲୁ, ଏବେ ମେନ୍ କୋର୍ସ ଆଣିଛୁ, ତ ଖାଉଛୁ ସମସ୍ତେ। ଖାଇସାରିଲେ ବି ଜଲ୍ଦି ଆମକୁ ବାହାରିବାର ବି ଅଛି।
କ'ଣ ଆଣିଛି କୁନୁ ସୁଇଟ୍ ଡିସ୍। ଖାଇବା ସରିଗଲା।
ଖାଇସାରିଲା ପରେ ଟିକେ ମିଠା ନ ଖାଇଲେ କେମିତି ହେବ? ପାଟିଟା ଟିକେ ମିଠା ତ କରିବାକୁ ପଡ଼ିବ ନା। ତ ମୁଁ ଆସିଛି ଏଠି କିଛି ସୁଇଟ୍ ଡିସ୍ ନେବାକୁ। ତ କେକ୍ଟା କେତେ ସୁନ୍ଦର ହେଇଥିଲା, ଆପଣମାନେ ଦେଖିପାରୁଥିବେ।
ହଉ, ଟିକେ ଆଇସ୍କ୍ରିମ୍ ଖାଇଦେବା।
ତ ଏବେ ଖିଆପିଆ ସରିଲା, ରାତି 10ଟା ହେଲାଣି, ପୁଣି ଆମକୁ ଓଲା ବୁକ୍ କରିକି ଯିବାକୁ ପଡ଼ିବ। ତ ସେଇଥିପାଇଁ ଆମେମାନେ ଜଲ୍ଦି ବାହାରି ଆସିଲୁ। ଆଉ ଦେଖନ୍ତୁ, ହୋଟେଲଟା କେତେ ସୁନ୍ଦର ହେଇଛି।
ଦେଖି ଦେଖି ଆସ। ଯାଅ। ହୁଁ, କୋଉଠି ନେଲୁ ସେଲ୍ଫି? ବଢ଼ିଆ ସେଠି। ମୁଁ ଏଠି ବସିପାରିବି କି? Thank you.
ତ ଉପରୁ ତଳକୁ ଆସିଲା ବେଳେ ଏଇ ଏରିଆଟା ଦେଖିକି ଆମମାନଙ୍କୁ ଭଲ ଲାଗିଲା, ତ ଏଇଠି ବସିକି କିଛିଟା ଫଟୋ ଉଠେଇଦେଲୁ ଆମେ।
ଆସେ ଆସେ। ହୁଁ ହୁଁ, ଚାଲ। ଓହୋ, ଖାଲି ଦୁଇ ତିନିଟା ରିଲ୍ସ ବନେଇବାକୁ ମୋତେ ଇଚ୍ଛା ହେଉଛି। ଆପା ବୁକ୍ କରୁ କରୁ।
ମତେ ଏଇ ହୋଟେଲଟା ଭଲ ଲାଗିଲା।
ମାନେ ତୋ ବାହାଘର ତ?
ରାଜସ୍ଥାନରେ ବାହାଘର କରିବି।
ରାଜସ୍ଥାନରେ ବାହା ହବୁ? ମାନେ କ'ଣ କହିବି?
ବାହା ତ ହେବିନି, ବାହାଘର ଏଇଠି ହବ। ଆଗରୁ କହୁଥିଲା ବାହା ହେବିନି, ମୁଁ କହୁଛି ରାଜସ୍ଥାନରେ ବାହା ହେବି ତ।
ହଉ, ଚାଲିଲୁ ଏବେ ଆମେ। ରାତି 10ଟା ହେଲାଣି, ଆକାଶ ପୁରା ମେଘାଚ୍ଛନ୍ନ।
ହଁ, ମେଲ୍ ଫ୍ରେଣ୍ଡ କାହାକୁ
ଚାଲ, ଆସିଗଲା ଗାଡ଼ି।
ଏତେ ରାତିରେ ବି ଟ୍ରାଫିକ୍ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଜି ସଣ୍ଡେ, ତ ସେଇଥିପାଇଁ ଭିଡ଼ ବି ହେବ ନା। ରାତି ଆସିକି 10:30 ପାଖାପାଖି ବି ହେଲାଣି। ତ ଏବେ ଆମ ଘର ରାସ୍ତାରେ ଆମେ ପହଞ୍ଚିଗଲୁ।
ଖୋଲା ଥିଲେ।
ତ ଝିଅକୁ ଦେଖନ୍ତୁ, ତାକୁ ବହୁତ ଇଚ୍ଛା ହେଲା କୁଆଡ଼େ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ତ ସେଇଥିପାଇଁ ଆମେମାନେ ତାକୁ ୱେଟ୍ କରୁଛୁ। ସେ ଟିକେ ସମୟ ପାଇଁ ଯାଇଛି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ତ ଏଇଠି ନେଇକି ଆସିଗଲା।
ନା, ଏଇଠି ଲେଖିବାକୁ ପଡ଼ିବ। ଶୁଣୁ, ମାରିବି ମଇଁଷି ଚଲା ପେଥ ଚାଲ ପେଥ, ମଇଁଷି ଚଲା ପଥ, ଦୟାକରି ଗାଡ଼ି ଧୀରେ ଚଳାନ୍ତୁ।
ମା ଧରିକି ଠିଆ ହେଇଛି ପୁରା।
ଏଠି ଧରିକି ଛିଡ଼ା ହେବି। ସକାଳ ତାଙ୍କ ଟାଇମ୍, ତାଙ୍କର ଅଫିସ୍ ଟାଇମ୍, ସକାଳେ ଯିବେ, ପୁଣି ସନ୍ଧ୍ୟାରେ ଫେରିବେ ଯୋଉ।
ତ ଏବେ ପହଞ୍ଚିଗଲୁ ଆମେ। ଆଉ ଝିଅର ଗୋଟେ କୋରିଅର ଆସିଥିଲା, ତ ଏଇଠି ଆମେ କହିଥିଲୁ ରଖିଥାନ୍ତୁ, ଆମେ ଆସିଲେ ନେବୁ ବୋଲି। ତ ସେଇଟା ନେଇକି ଆମେମାନେ ଚାଲିଲୁ ଏବେ।
ହଁ ବାବା।
ତୋର ମୋର ମ୍ୟାଚିଂ ମ୍ୟାଚିଂ। ଘରକୁ ଚାଲ, ଥଣ୍ଡା ହେଇଗଲି।
ବହୁତ ଦିନରୁ ୱେଟ୍ କରିଥିଲୁ, ଆସିଯାଇଛି। ଆଉ କ'ଣ
ପିଇକି ସାଙ୍ଗେ ସାଙ୍ଗେ
ମାଲୋ, ଏବେ ପହଞ୍ଚିଗଲା ବେଳକୁ ଗିଫ୍ଟ ହଉ ଦରକାର। କୁକୁର ନାହିଁ, ତା ଛଡ଼ା କ'ଣ କହିବି? ଗୋଟେ ମଣିଷ ରଖୁନୁ ମତେ। ଆରେ, ମତେ ତ କୁକୁର କରିଦେ ମୁଁ କହୁଛି।
ୟାକୁ ଦେଖିକି ଜୀବନର ସବୁ ଶାନ୍ତି ସୁଖ ମନେ ପଡ଼େ, ଆଉ ଏସିକୁ ଦେଖିକି ବି।
ଆଚ୍ଛା, ତୁ ପୁରା ମୋ ଝିଅ ହେଇଛୁ। ଇଏ ମୋ ପୁଅ, ତ ପାପାର କେହି ନୁହଁ।
ନା, ମୋ ପାପାର ଝିଅ, ଗେଲି ଝିଅ।
ଗୋଟେ ମୁହଁ ଦେଖି ପେଚିରି କୋଉଠି ପେଚିରି।
ତୋ ବାପା ମତେ କେତେ ଭଲ ପାଆନ୍ତି।
ସତରେ କି?
ହଁ।
ଆଚ୍ଛା।
ତା ଜିରୋରେ ଲିଫ୍ଟ ଜିରୋକୁ ପଳେଇ ଯା, ଚାଲ ଧାଇଁ ଚାଲ।
ଆଚ୍ଛା।
ହଁ, ତୁ ୱାନରେ ମାରିବୁ।
ଓହୋ, ମାଲୋ, ଭାରି କଷ୍ଟ। ମୋ ଘର ପହଞ୍ଚିଗଲି ଲୋ ମା, କି ଶାନ୍ତି ମତେ। ଦେଖନ୍ତୁ, ଇଏ welcome କରୁଛି। ଆମ ଘରକୁ ଆସିବେ ମାନେ ଇଏ ଆପଣଙ୍କୁ welcome କରିବ।
ମୁଣ୍ଡରେ ହାତ ଦେଇ ପୁରା।
ନଷ୍ଟ କରିଦେଇଛନ୍ତି ଅନ୍ୟମାନେ ସେ ଯେଉଁ କରୋନା ଟାଇମ୍ରେ ସେ ସ୍ପ୍ରେ।
ପେଷ୍ଟିସାଇଡ୍ ସ୍ପ୍ରେ କରନ୍ତି ଆସିକି ଯୋଉ ସେମାନେ।
କଣ ଖୋଲ ଜଲ୍ଦି ନା, ସେ କାନ ଫୁଲ ଖୋଲିବୁ ନା ଏଟା ଖୋଲିବୁ ଜଲ୍ଦି?
ଏତେ ବଡ଼ଟା ଗୋଟେ କାନ।
ଏଟା ମୋ ପାଇଁ ଆଣିଥିଲି, ତୁ ତୋର ନେଇକି ପିନ୍ଧିଦେଲୁ।
ତିନି ଥର ପିନ୍ଧି, 2 ଥର ପିନ୍ଧି।
ମୁଁ ଟୋଟାଲି ଆରମ୍ଭ କରିନି। ଆବେ, ସେଟା କାନ ଫୁଲ ଖୋଲ, ଏଟା ଖୋଲ, ମୋର ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି ମୁଁ।
ତୁ ତ ରିଲ୍ ବନେଇବୁ, ଶାଢ଼ୀ ଚେଞ୍ଜ କରିବୁ।
ଆଉ ମୁଁ ପିନ୍ଧି ଏତେ ସଜବାଜ ଗୋଟେ ହେଇଛି, ଯଦି ରିଲ୍ସ ନ ବନେଇବି, ଏତେ କଷ୍ଟ କରିକି ଗୋଟେ
ଏତେ ବଡ଼ ବଡ଼ା ପ୍ୟାକେଟ ଛୋଟା ଧମାକା ହବ।
ତୁ ନ ଗଲେ ମୋ ରୁମ୍ରେ ବି ଚଲେଇଦେବୁ ଏସିଟା।
କଣ ଏମିତି କଣ ସୁନା ଗହଣା ହେରିକା ମୁଁ ମଗେଇଛି।
ଆଉ ସାପ ଖୋଳୁସ ଭଳିଆ ଆଉ।
ମାନେ ସେ ଗୋଟେ ଛୋଟିଆ ଜିନିଷ କେତେ ଗୋଡେଇଛି।
ଆରେ, ଏଇଟା ଭାଙ୍ଗିଯିବ ତ। ଭଗବାନ, ଏଇଟାକୁ ଏତେ ମାନେ ଏଇଟା କଣ?
ମାନେ ଇଏ କଣ, ଏଇ ସାପ ଭିତରେ ଗୋଡେଇକି ତାପରେ ତାଙ୍କର କଣ
ଇମାଟା ସାପ ଖୋଳୁସ।
ଇଏ
ଆ ଭିତରେ କରିକି କଣ ଏଇଟା ପେପରରେ ଆଲୋ, ଏଇଟା ଛିଣ୍ଡିଯିବ। ଏଇଟା ପେପରରେ ତାକୁ ରାସ୍ତାରେ ପକେଇଦେବୁ, ଲୋକ ଭାବିବେ ଅଜଗର ସାପ।
କାତି ଛାଡିକି।
ଅଜଗର ସାପ କାତି ଛାଡ଼ିକି ଯାଇଛି।
ସେ ସାପ ହେଲାଣି।
କାଇଁ ତୋର ଏ ମା,